ନମସ୍କାର, ଇନସାଇଟ୍ ଓଡ଼ିଶାର ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଆମେ ଆଜି ଜଣେ ସଫଳ ବ୍ୟକ୍ତିଙ୍କୁ ଭେଟିବା, ଯିଏ ନିଜେ ସଫଳ ହେବା ସହିତ ଅନ୍ୟମାନଙ୍କ ପାଇଁ ପ୍ରେରଣା ସାଜିଛନ୍ତି। ମଉସା ନମସ୍କାର।
ଆଜ୍ଞା ନମସ୍କାର।
ମଉସା, ଆପଣଙ୍କର ପରିଚୟ ଦେବେ, କେବେଠୁ ଆପଣଙ୍କର ଏ ଯାତ୍ରା ଆରମ୍ଭ ହେଲା ସେ ବିଷୟରେ ଟିକେ କହିବେ।
ମୋ ନାଁ ଆଜ୍ଞା ରାଧାକାନ୍ତ ସାହୁ। ଆମ ଗାଁ ନାଁ ଈଶାଣୀ ବ୍ରହ୍ମପୁର। ମୁଁ ଚାଷ ଭିତରେ ପଶିଲି 1966 ମସିହାରେ।
ମଉସା, ଆପଣ କେତେ କ'ଣ ପୋଖରୀ ଆପଣଙ୍କର ଅଛି ଯେଉଁଟାକି ଆପଣ ଚାଷ କରୁଛନ୍ତି?
ମୋର ଏଇଭଳି 4ଟା ପୋଖରୀ।
4ଟା ପୋଖରୀ। କେତେ ଏକର ହେବ ଟୋଟାଲ?
10 ଏକର ଖଣ୍ଡେ ହେବ।
ଗୋଟେ ଏକର ପୋଖରୀ ଯଦି ଚାଷ କରାଯାଏ ତା ପାଇଁ କେତେ କ'ଣ ଆମର ତାର ଏରିଆ କେତେ କ'ଣ ଦରକାର, କେମିତି କ'ଣ ଚାଷ ଆରମ୍ଭ ହେବ ସେ ବିଷୟରେ ଟିକେ କହିବେ।
ଗୋଟେ ଏକର କହିଲେ ପୋଖରୀ କହିଲେ ଆପଣଙ୍କର ପାଣି ଏରିଆ ଯଦି ମିନ୍ କରୁଥାନ୍ତି ତାହେଲେ ତାର ହୁଡ଼ା ବି ଅଛି, ତେଣୁ ଗୋଟେ ଏକରରୁ କିଛି ଅଧିକା ଜମି ଲାଗିଯିବ। ହୁଡ଼ାକୁ ବାଦ ଦେଲେ ଯେଉଁ ପାଣି ଏରିଆ ସେ ଗୋଟେ ଏକର ଆପଣ ଚାଷ କରିବା ପାଇଁ ହେଲେ ଆପଣଙ୍କୁ ଜମିଟାକୁ ତ ଖୋଳିବେ ନିଶ୍ଚୟ ନା।
ଆମ ଯେଉଁ ପୋଖରୀ ଖୋଳା ହେବ ତା ପାଇଁ କେତେ କ'ଣ ଖର୍ଚ୍ଚ ହେବ?
ଜମି ଖୋଳିବା ପାଇଁ ଆପଣଙ୍କର ବିଭିନ୍ନ ସ୍ଥାନ ନେଇକରି ହେଇଥାଏ। ଯେଉଁଠି ଢିପ ଜାଗାଟା ସେଠି ଆମକୁ ଅଧିକ ଖୋଳିବାକୁ ପଡ଼ିବ, ଖାଲ ଜାଗା ଗୁଡ଼ାକରେ କମ୍ ଖୋଳିବାକୁ ପଡ଼େ। ତେଣୁ ଆଭରେଜ ଆପଣ ଯଦି ଦେଖିବେ ସେ ପ୍ରାୟ 3 ଲକ୍ଷରୁ 3.5 ଲକ୍ଷ ପର୍ଯ୍ୟନ୍ତ ଲାଗିଯାଏ
ଖର୍ଚ୍ଚ ଆସିବ। ପୋଖରୀ ଯେଉଁ ଖୋଳିବା ତାର ଗଭୀରତା କେତେ କ'ଣ ରହିବା ଦରକାର?
ଗଭୀରତା ଆକ୍ଚୁଆଲି ପାଣିର ସ୍ଥିତି ଉପରେ ନିର୍ଭର କରୁଛି। ଆପଣ ଯଦି ପାଣି ପାଇଁ କିଛି ସୁବିଧା ରଖିଛନ୍ତି, ଯଦି ଆପଣ ପାଣିର ଲେବୁଲ୍ ମେଣ୍ଟେନ୍ କରିପାରିବେ, ତାହେଲେ ଆପଣ 4 ଫୁଟରୁ 4.5 ଫୁଟ ଖୋଳିଲେ ହେଇଯିବ ଗଭୀର। ଯଦି ପାଣିର ଲେବୁଲ୍ ଆପଣ ମେଣ୍ଟେନ୍ କରିବା ପାଇଁ ବ୍ୟବସ୍ଥା କିଛି ନାହିଁ, ତାହେଲେ ଆପଣଙ୍କୁ ଅଧିକା ଖୋଳିବାକୁ ପଡ଼ିବ। ନଦୀ କର ଗୁଡ଼ାକ ହେଲେ ବେଶୀ ଖୋଳାଇବାକୁ ପଡ଼େ, ନଦୀ ଠୁ ଯେତେ ଦୂର ହୁଏ ଟିକେ କମ୍ ଖୋଳାରେ ହେଇଯାଏ।
ତ ମଉସା, ଏବେ ପୋଖରୀ ଖୋଳା ହେଇଗଲା, ଦେନ୍ ଏବେ ଆସିବ କ'ଣ ପାଣି। ତ ପାଣି ଯେଉଁ ଆସିବ ତାର କେତେ କ'ଣ ତାର ଗଭୀରତା କେତେ କ'ଣ ପାଣି କେଉଁ ଲେବୁଲ୍ ପର୍ଯ୍ୟନ୍ତ ପାଣି ରହିବ, କେଉଁ ପଦ୍ଧତିରେ ଆମେ ପାଣିଟାକୁ ପୋଖରୀକୁ ଛାଡ଼ିବା ସେ ଉପରେ ଟିକେ କହିବେ।
ପାଣିର ଲେବୁଲ୍ ବର୍ଷ ସାରା ଆପଣ ଯଦି ଦେଖିବେ, ବର୍ଷା ଦିନେ ତ ପାଣି ଲେବୁଲ୍ ଅଟୋମେଟିକାଲି ବଢ଼ିଯାଏ, କିନ୍ତୁ ଖରାଦିନେ ପାଣିଟା ଅଭାବ ହୁଏ, ତ ସେତେବେଳେ ଆପଣଙ୍କର 5 ଫୁଟ ପାଣି ରହିବା ମିନିମମ୍ ଦରକାର। ଆମେ ବୋରିଂ କରିବା, ବୋରିଂରୁ ଅଣ୍ଡରଗ୍ରାଉଣ୍ଡ ୱାଟର ଯେଉଁଟା ସେଟାକୁ ଉଠେଇକି ତା ଭିତରେ ଆମେ ଭରିପାରିବା।
ଆଚ୍ଛା, ଠିକ୍ ଅଛି ମଉସା। ଏବେ ଗଲା ଆମେ ପୋଖରୀ ଖୋଳିବାଟା ସରିଗଲା। ପୋଖରୀ ଖୋଳିବା ପରେ ମଉସା କ'ଣ କରିବା?
ପୋଖରୀ ଖୋଳିଲା ପରେ ପୋଖରୀ ପ୍ରସ୍ତୁତି କରିବା।
କେମିତି କ'ଣ ମଉସା ପ୍ରସ୍ତୁତି?
ପୋଖରୀ ଖୋଳିବା ପରେ ପୋଖରୀରେ ଆପଣଙ୍କୁ କିଛି ଖତ, ସାର ଏସବୁକୁ ଆଡ଼୍ କରିବାକୁ ପଡ଼େ। ତଳଟାକୁ ଚାଷ କରିଦେଇକିରି ଚୂନ କିଛି ଦେବାକୁ ପଡ଼େ ଏବଂ ତାପରେ ପାଣି ପୁରେଇବାକୁ।
ସେ ଠିକ୍ ଅଛି ମଉସା, ଆପଣ ଯେଉଁ କହିଲେ ଖତ, ସାର, ଚୂନ ଏସବୁ ଯେଉଁ ଦିଆହେବ, ସେଇଟା ମଉସା ଦେଲେ ତାର କ'ଣ ଆମର ବେନିଫିଟ୍ କ'ଣ ହେବ କି ଯେଉଁ ଦ୍ୱାରା ଆମେ ତାକୁ ଦେବା କି ପୋଖରୀରେ ଆମେ ୟୁଜ୍ କରିବା ମାଛ ଚାଷ କରିବା ପୂର୍ବରୁ?
ମାଟିର ଉର୍ବରତାଟା ବଢ଼େଇବା ପାଇଁ। ମାଟିର ଉର୍ବରତାଟା ବଢ଼ିଲେ ତାପରେ ଆପଣ ଯେତେବେଳେ ପାଣି ପୁରେଇବେ ସେ ପାଣିର ଉର୍ବରତାଟା ତାରି ଦ୍ୱାରା ହିଁ ବଢ଼ିବ, ଏବଂ ପାଣିର ଉର୍ବରତା ବଢ଼ିଲେ ହିଁ ମାଛ ବଢ଼ିବେ। ପାଣି ଉର୍ବରତା ନ ବଢ଼ିଲେ ମାଛ ବଢ଼ିବେନି।
ଆଚ୍ଛା ମଉସା, ଯେଉଁ ଗୋବର ଦିଆ ହୁଏ କି?
ହଁ, ଗୋବର ଆଡ଼୍ କରିବାକୁ ପଡ଼େ, କିଛି କଞ୍ଚା ଗୋବର କିଛି ଆଡ଼୍ କରିବାକୁ ପଡ଼େ।
ଯଦି ଗୋବର ଦିଆ ହୁଏ ମଉସା, ତାର କ'ଣ ରହୁଛି କ'ଣ ବେନିଫିଟ୍ ଯାହାଫଳରେ ଆମେ ଗୋବର ୟୁଜ୍ କରିବା?
ଗୋବର କଲେ କ'ଣ ହୁଏ ନା, ଗୋବରରେ ଆପଣଙ୍କର ଯେଉଁ ମାଟିର ଉର୍ବରତାଟାକୁ ସେ ବଢ଼େଇବାରେ ବିଶେଷ ଭାବରେ ସାହାଯ୍ୟ କରେ, ଏବଂ ତା ଦେହରେ କିଛି କେମିକାଲ ଫର୍ଟିଲାଇଜର ମଧ୍ୟ ସାର କିଛି ମିଶାଇବାକୁ ପଡ଼େ, ଯେମିତି ବିଶେଷ କରି ସୁପର ଯେଉଁଟା ସେଇଟାକୁ ମିଶାଇବାକୁ ପଡ଼େ। ନାଇଟ୍ରୋଜେନ୍ ଅଳ୍ପ ଦିଆଯାଏ, ହେଲେ ତାପରେ ସେଟାକୁ ମିଶାଇ ଦେଲେ ମାଟି ସହିତ ମାଟିର ଉର୍ବରତାଟା ବଢ଼ିଯାଏ।
ଆଚ୍ଛା ମଉସା, ଆପଣ ଯେଉଁ କହିଲେ ମଧୁର ମାଛ, ମଧୁର ମାଛ ମଉସା କେଉଁ କେଉଁ ଗୁଡ଼ା ଆମର ମଧୁର ମାଛରେ ଯାଉଛି?
ଆମେ ବଜାରରେ ଯେଉଁ ରୋହି, ଭାକୁର, ମିରକାଳି, ନର୍ମାଲି ଆମେ ଇଣ୍ଡିଆନ୍ ମେଜର କାର୍ପ ଯେଉଁ କହୁଛେ IMC, ସେଗୁଡ଼ାକ ହେଉଛି ମଧୁର ମାଛ। ମଧୁର ମାଛରେ ମଧ୍ୟ ଆପଣଙ୍କର ଚୁଙ୍ଗୁଡ଼ି ଯାଉଛି। ଚୁଙ୍ଗୁଡ଼ି ବି ଗୋଟେ ଭେରାଇଟି ଅଛି ଯେଉଁଗୁଡ଼ାକି ମଧୁର ଚୁଙ୍ଗୁଡ଼ି ବୋଲି କୁହାଯାଏ।
ଚିଙ୍ଗୁଡ଼ି ତ ଆମେ ଜାଣିଛୁ ସାଧାରଣତଃ ଲୁଣି ପାଣିରେ ହୁଏ, ତ ମଧୁର ଚିଙ୍ଗୁଡ଼ି ଯେଉଁଟା ସେଇଟା କେଉଁଟା?
ମଧୁର ଚୁଙ୍ଗୁଡ଼ି ଦୁଇଟା ପ୍ରକାରର ଆମେ ଚାଷରେ ବ୍ୟବହାର କରୁଛେ।
ଗୋଟେ ହେଉଛି ମାଲକନ ସୋନି, ଯେଉଁଟା ଆପଣଙ୍କର ନଦୀ ନାଳ ଏସବୁଥିରେ ପ୍ରାୟ ଆମର ଇଆଡ଼େ ମିଳୁଛି। ଆଉ ଗୋଟେ ହେଉଛି ରୋଜନବର୍ଗି, ଲୋକାଲ ନାଁ ଗଜା ଚୁଙ୍ଗୁଡ଼ି ବୋଲି କହିଥାନ୍ତି। ସେ ସମୁଦ୍ର ମୁହାଣଠୁ ଉପରକୁ ନଦୀ ଗୁଡ଼ାକରେ ବିଶେଷ ଭାବରେ ଦେଖାଯାଆନ୍ତି।
ଯାଆଁଳ ଯେଉଁ କରାହେବ, ତାପରେ ତାକୁ ଛଡ଼ା ହେବ ଆଣିକି ପୋଖରୀରେ, ତ ସେ ଯେଉଁ ଯାଆଁଳର ତାର ପଦ୍ଧତିଟା ମଉସା କ'ଣ ରହୁଛି?
ମୋ ଅଭିଜ୍ଞତା କଥା ମୁଁ କହିବି ଯେ ଆପଣଙ୍କର ଯାଆଁଳଟାକୁ ଡାଇରେକ୍ଟ ପକେଇ ହୁଏନି। ଯାଆଁଳଟାକୁ, ଛୋଟ ଯାଆଁଳଟାକୁ ଆଣିକିରି ତାର ଛୋଟ ପୋଖରୀ ନର୍ସରୀରେ ତାକୁ ବଡ଼ କରାଯାଏ। ବଡ଼ କରାଗଲା ପରେ ପ୍ରାୟ 100ରୁ 150 ଗ୍ରାମ ପର୍ଯ୍ୟନ୍ତ ସାଇଜ୍ ଆସିଲା ପରେ ହିଁ ଯେଉଁ ମାଛ ଚାଷ ପୋଖରୀକି ଏଟାକୁ ଅଣାଯାଏ। ତା ଦ୍ୱାରା କ'ଣ ହୁଏ, ଆପଣ ସିଓର ହେବେ ଯେ ଆପଣଙ୍କର ଏତିକି ମାଛ ପୋଖରୀରେ ରହିଲେ। ଛୋଟ ଯାଆଁଳ ପକେଇଦେଲେ କେତେ ରହିଲେ କେତେ କଟିଲେ ସେଟା ଜାଣି ହୁଏନି। ସେଥିପାଇଁ ଆମକୁ ଟିକେ ନର୍ସରୀରେ ବଢ଼େଇକିରି ଏଠିକି ଆଣିବାକୁ।
କେତେ ବଡ଼ ହେଲେ ତାପରେ ଆମେ ପୋଖରୀରେ ଛାଡ଼ିପାରିବା?
ସେଠି 100 ଗ୍ରାମରୁ 150 ଗ୍ରାମ ହେଲେ ଆଇଡ଼ିଆ।
150 ଗ୍ରାମ ହେଲେ ଆମେ ତ ଆମେ ଯେଉଁ ପୋଖରୀରେ ଛାଡ଼ିବା, ଗୋଟେ ଏକରରେ ଯଦି 100 କି 150 ଗ୍ରାମର ଛଡ଼ା ହୁଏ, ତ କେତେ କ'ଣ ମଉସା ଟୋଟାଲି ଆମର ରହିପାରିବ ମାଛ?
ଆଇଡ଼ିଆ। ମୋ ଚାଷ ମୁଁ ଯାହା କରୁଛି, ମୁଁ ଏଥିରେ 1500 ମାଛ ଷ୍ଟକ୍ କରେ ଏକର ୱାଟର ଏରିଆରେ। 1500 ଭିତରେ ରୋହି, ଭାକୁର ଏବଂ ମିରକାଳି ସବୁ ମିଶିକି। ତେଣୁ ସେ 1500 ମାଛରୁ ଆଉ ଅଧିକା ମୁଁ ଛାଡ଼େନି।
ମାଛମାନଙ୍କୁ ଦାନା, ଔଷଧ, ତାର ଯେଉଁ ବାହାରୁ ଯେଉଁ ମିଳୁଛି, ଯେଉଁ କମ୍ପାନୀର ଯେଉଁ ଫିଡ୍, ତ ସେସବୁ ମିଶେଇକି ଆମ କ'ଣ କେତେ ତାର ଆସିଯିବ, ତାକୁ କେତେ କ'ଣ ଦିଆହେବ ଖାଇବାକୁ?
ତାଙ୍କୁ ଦୈନିକ ଖାଦ୍ୟ ଦେବାକୁ ପଡ଼େ। ତାଙ୍କର ଶରୀର ଓଜନ ଅନୁସାରେ ଖାଦ୍ୟ ଦିଆଯାଏ। ଯାଆଁଳ ଛୋଟ ଥିବା ଅବସ୍ଥାରେ ତାଙ୍କ ଶରୀର ଓଜନର 6ରୁ 7% ପର୍ଯ୍ୟନ୍ତ ଦିଆଯାଏ। ବାକି ସେ ଯେତିକି ବଢ଼ିବେ ସେଇ ଅନୁସାରେ ପରସେଣ୍ଟେଜଟା କମେ। ତେଣୁ ସାଧାରଣତଃ 200ରୁ 250 ଗ୍ରାମ ଆସିଗଲା ପରେ ସେ କମି ଆସେ, 3%କୁ କମି ଆସେ। ଖାଇବା ପରସେଣ୍ଟ, ଖାଇବାଟା କମିବନି, କାରଣ ସେମାନେ ଯେତେ ବଢ଼ିଗଲେ ତାଙ୍କ ବଡ଼ି ୱେଟ୍ ମଧ୍ୟ ବଢ଼ିଗଲା, ତେଣୁ ତାଙ୍କୁ ଅଧିକା ଖାଦ୍ୟ ଦରକାର ପଡ଼େ, କିନ୍ତୁ ପରସେଣ୍ଟେଜ ହିସାବରେ ଏଇଟା କମିଯାଏ।
ପୋଖରୀରେ ମାଛ ଚାଷ କଲେ ମାଛ ମରିଯାଆନ୍ତି, ତାର ଆକ୍ଚୁଆଲି କାରଣଟା କ'ଣ ମଉସା, ଯାହାଫଳରେ କି ମାଛ ମରିଯାଆନ୍ତି, ମାଛ ଓଲଟି ପଡ଼ନ୍ତି, ତା କାରଣଟା କ'ଣ ମଉସା?
ତାର ତ ବହୁତ କାରଣ ଅଛି। ପ୍ରଥମ କଥା ହେଉଛି ଯେ ଆପଣଙ୍କର ପାଣିର ସ୍ଥିତି କେମିତି ଅଛି। ପାଣିର ଯଦି ଗୁଣବତ୍ତା ଠିକ୍ ନାହିଁ, ତାହେଲେ ମାଛ ରହିବା ଟିକେ କଷ୍ଟ, ପ୍ରୋବ୍ଲେମ୍ ହେବ। ବିଶେଷ କରି ମାଛଙ୍କର ଅମ୍ଳଜାନ ଅଭାବଟା ହେଉଛି ସବୁଠୁ ବଡ଼ କାରଣ ଯେଉଁଥିରେ କି ମାଛ କଟନ୍ତି। ତା ବ୍ୟତୀତ ପାଣିର ଯେଉଁ pH, ଅମ୍ଳତ୍ୱ ଏବଂ ଆଲକାଲାଇନିଟି, କ୍ଷାରତ୍ୱ, ଇଏ ଯଦି ଠିକ୍ ନ ରହିବ ତାହେଲେ ମଧ୍ୟ ମାଛଙ୍କ ପାଇଁ ସମସ୍ୟା ଆସିଥାଏ। ତେଣୁ ଆପଣ ଅମ୍ଳତ୍ୱ ରକ୍ଷା କରିବା ପାଇଁ, କ୍ଷାରତ୍ୱ ରକ୍ଷା ପାଇଁ ଚୂନ ପକାନ୍ତି। ତେଣୁ ଚୂନ ବେସାଲ ଦିଆହେଇଛି ଆମର ଆରମ୍ଭରୁ। ଆମେ ଚୂନ ଦେଲା ପରେ ପାଣିର ଅମ୍ଳତ୍ୱ କ୍ଷାରତ୍ୱକୁ ନେଇ ଆସିଲା ପରେ ମାଛ ପକାଇଲେ ମାଛ କଟିବାର ସମ୍ଭାବନା ନଥାଏ। ଆପଣଙ୍କର ଆଉ ଗୋଟେ ପ୍ରୋବ୍ଲେମ୍ ହୁଏ, ଯଦି ଆପଣ ନର୍ସରୀରୁ କଲଚର ଟ୍ୟାଙ୍କକୁ ଆପଣ ସିଫ୍ଟ କରିବା ସମୟରେ, ଉଠାଣ ସମୟରେ ଯଦି ସେମାନେ କିଛି ବାଧାପ୍ରାପ୍ତ ହୋଇଥାଏ, ସେ ଅବସ୍ଥାରେ କଟନ୍ତି। ନଚେତ୍ ଅନ୍ୟ କୌଣସି କାରଣରୁ ମାଛ କଟନ୍ତିନି। ମାଛ କଟନ୍ତି ଖାଦ୍ୟ ଅଭାବ ହେଲେ। ତେଣୁ ଆପଣଙ୍କୁ ଦୈନିକ ଆମେ ଯେମିତି ଖାଉଛେ, ପ୍ରତ୍ୟେକ ଜୀବ ସୃଷ୍ଟିରେ ନ ଖାଇଲେ କେହି ବଞ୍ଚିବେନି କି ବଢ଼ିବେନି। ତେଣୁ ତାଙ୍କୁ ମଧ୍ୟ ଖାଦ୍ୟ ଦରକାର। ତେବେ ତାଙ୍କ ପାଇଁ ଭଗବାନ ଗୋଟେ ସୁବିଧା କରିଛନ୍ତି କ'ଣ, ପାଣିରେ ପ୍ରକୃତିଗତ ଖାଦ୍ୟ ତାଙ୍କର କିଛି ତିଆରି ହୁଏ, ଯାହାକୁ ଆମେ ପ୍ଲାଙ୍କଟନ୍ ବୋଲି କହୁଛେ। ସେ ତାକୁ ଖାଆନ୍ତି। ଆମେ ଯେଉଁ ଖାଦ୍ୟ ଦେଉଛୁ ଆଉ କୁହାଏ ସପ୍ଲିମେଣ୍ଟାରୀ ଫିଡ଼୍। ଅଧିକ ସଂଖ୍ୟାରେ ଅଧିକ ବଢ଼ିବା ପାଇଁ ଆମେ ଏଇଟା ଦେଉଛେ। ଆଉ ଆମେ ଏଇଟା ନଦେଲେ ସେମାନେ ମଧ୍ୟ ସେଠି ରହିପାରିବେ, ବଢ଼ିବାଟା ହୁଏତ କମ ହେଇଯିବ।
ମଉସା, ମୁଁ ଜାଣିବାକୁ ଚାହିଁବି ଯେ ଯେଉଁ ବଜାରରେ ବହୁତ ପ୍ରକାର କମ୍ପାନୀର ଦାନା ମିଳୁଛି, ତ ଆକ୍ଚୁଆଲି ସେ ଦାନା ଖାଇବାଟା ଭଲ ନା ଆମେ ଘରେ କୃତ୍ରିମ ଉପାୟରେ କିଛି ଯଦି ତାଙ୍କ ପାଇଁ ଖାଇବା ଦେଇପାରନ୍ତି ସେଇଟା ଭଲ?
ସବୁବେଳେ ନ୍ୟାଚୁରାଲ୍ ଫିଡ଼୍ ଆଉ ନିଜେ ପ୍ରସ୍ତୁତ କରୁଥିବା ଖାଦ୍ୟଟା ହିଁ ଭଲ। ଆମେ ହୋଟେଲର ଖାଦ୍ୟରେ ସ୍ୱାଦ ମିଳିପାରେ, କିନ୍ତୁ ଶରୀର ସୁସ୍ଥତା ପାଇଁ ସେଇଟା ଏତେ ଉପାଦେୟ ନୁହଁ ଯେତିକି ଘର ଖାଦ୍ୟଟା ଉପାଦେୟ।
ଘରେ ଆମେ କ'ଣ କ'ଣ ଦେଇପାରିବା, ମାନେ ଫିଡ୍ସର ତାର ଯେଉଁଟା କମ୍ପାନୀର ଯେଉଁ ଫିଡ୍ସ ଅଛି ତାକୁ ଛାଡ଼ିକି ଆଉ ତାର ଅଲ୍ଟରନେଟ୍ ଆମେ କ'ଣ ତାଙ୍କୁ ଦେଇପାରିବା?
ଆମେ ତା ଦେହରେ ବହୁତ କିଛି ଦେଇପାରିବା। ଦେଖନ୍ତୁ, କାଣ୍ଡିଆ କୁଣ୍ଡା, ମୁଗ ଚୋପାର ଚୁନି, କୋଳଥ ଚୋପାର ଚୁନି, ବାକି ପିଡ଼ିଆ, ଏଇ ନର୍ମାଲି ଏଇ ହେଉଛି ତାଙ୍କର ଖାଦ୍ୟ ଏବଂ ଯେଉଁଥିରେ କି ସେମାନଙ୍କର ଶରୀର ବୃଦ୍ଧି ଠିକ୍ ଭାବରେ ହେଇପାରିଥାଏ।
ଶରୀର ବୃଦ୍ଧି ପାଇଁ ଆମେ ତିନିଟା ଜିନିଷ ଦରକାର କରୁଛେ। ଗୋଟେ ହେଉଛି କାର୍ବୋହାଇଡ୍ରେଟ୍, ପ୍ରୋଟିନ୍, ଭିଟାମିନ୍ ଆଉ ମିନେରାଲ୍ସ। ତେଣୁ ଆମେ ତିନିଟାକୁ ଆମ ଖାଦ୍ୟରେ ଯଦି ରଖିପାରିଲେ ଏବଂ ତା'ର ଭାରସାମ୍ୟ ସହ, ତାହେଲେ ଆପଣ ମାଛ ବଢ଼ିଲେ କ'ଣ ଅସୁବିଧା?
ଆମେ ଗୋଟେ ବର୍ଷରେ ତ ଆମେ ଚାଷ କରିବା, ସବୁ କରିବା, କିନ୍ତୁ ଗୋଟେ ଜିନିଷ ହେଲା ଆମେ କେଉଁ କେଉଁ ପାର୍ଟରେ କେଉଁ ଟାଇମ୍ରେ ଆମେ ଯଦି ମାଛ ଚାଷ କରୁଛନ୍ତି ଆମେ ବେଶୀ ବେନିଫିଟ୍ରେ ରହିବା?
ନର୍ମାଲି ଶୀତ ଦିନଟା ହେଉଛି ଡଲ୍ ସିଜନ୍ ତାଙ୍କ ପାଇଁ। ସେମାନେ ହେଉଛନ୍ତି ଶୀତଳ ରକ୍ତ ପ୍ରାଣୀ, ତେଣୁ ଶୀତ ଦିନେ ତାଙ୍କର ମୁଭମେଣ୍ଟଟା ଶିଥିଳ ହେଇଯାଏ। ତେଣୁ ଶିଥିଳ ହେଇଯିବା ଫଳରେ ସେମାନେ ବେଶୀ ଦୌଡ଼ା ଦୌଡ଼ି କରନ୍ତିନି, ବେଶୀ ଖାଆନ୍ତିନି।
ଦୁଇଟା ପ୍ରୋସିଜରରେ ଯେଉଁ କରିବା ଯଦି ମାଛ ଚାଷ, ତାହେଲେ ଯେଉଁ ଗୋଟେ କ୍ରପ୍ ଯେଉଁ ହେବ ତାର ଟାଇମ୍ ପିରିୟଡ଼ଟା କ'ଣ ରହିବ?
ସେ ଆମ ଆପଣଙ୍କର ମାର୍କେଟ ଉପରେ ନିର୍ଭର କରୁଛି। ବଢ଼ି ତ ସେ ତ ବଢ଼ି ଚାଲିବେ। ଆପଣ ଆପଣଙ୍କର ମାଛର ସାଇଜ୍କୁ କେଡ଼େ ବଡ଼ କଲା ପରେ ମାର୍କେଟରେ ବିକି ପାରିବେ, ତାରି ଉପରେ ନିର୍ଭର କରୁଛି। ମୁଁ ଯେଉଁଟା କରୁଛି ସେଇଟା ହେଉଛି 6 ମାସିଆ କ୍ରପ୍।
କେବେଠୁ ଷ୍ଟାର୍ଟ କରନ୍ତି?
ପ୍ରାୟ ଜାନୁଆରୀ। ଆଉ
ଜାନୁଆରୀ ସରିବ?
ସରିବ ଜୁନ୍।
ଜୁନ୍। ପୁଣି ଗ୍ୟାପ୍?
ଗ୍ୟାପ୍ 15 ଦିନ।
15 ଦିନ। ପୁଣି ତାପରେ ସେଇ ଜୁନ୍ ଲାଷ୍ଟରୁ ଷ୍ଟାର୍ଟ ହେଲେ
ପୁଣି ଡିସେମ୍ବର।
ଯଦି ଆମେ ଗୋଟେ କ୍ରପ୍ କରୁଛନ୍ତି, ତାହେଲେ ଗୋଟେ ଏକର ଯଦି ଆମେ ନେଇକି ପୋଖରୀ ନେଇକି ଯେଉଁ ଚାଷ କରିବା, ତାହେଲେ ମୋଟାମୋଟି ଆମର କେତେ କ'ଣ ଖର୍ଚ୍ଚ ଆସିଯିବ?
ଖୋଳେଇବାକୁ ଆପଣ ଯଦି ହିସାବକୁ ନେବେ ତାହେଲେ ଆପଣ ଖର୍ଚ୍ଚଟା ବହୁତ ଅଧିକା ହେବ, କାରଣ ଆପଣ ଥରେ ଖୋଳିବେ, ତାକୁ କିନ୍ତୁ ବ୍ୟବହାର କରିବେ ଦୀର୍ଘ ଦିନ ଧରିକି। ଆପଣଙ୍କର ଯାଆଁଳ ସହ ପ୍ରାୟ ଗୋଟେ ଏକର ଏରିଆ ପାଇଁ ଅତି କମ୍ରେ 1.5 ଲକ୍ଷ ଟଙ୍କା ଦରକାର।
ମାଛ ଚାଷ ଯେହେତୁ ଗୋଟେ ଲାଇଫ୍ ଷ୍ଟକ୍ ରହୁଛି, ୟାର ଚାଷଟା ରହୁଛି, ତେଣୁ ୟାର ଆକ୍ଚୁଆଲି ମୁଁ ସେ ଲାଭ ହୁଏ ନା କ୍ଷତି ହୁଏ?
ଲାଭ ତ ନିଶ୍ଚୟ ହେବ, କାହିଁକିନା ଲାଭ ନ ହେବାର କିଛି ନାହିଁ। ଆପଣ 75,000 ଖର୍ଚ୍ଚ କରୁଛନ୍ତି ମାନେ ଆପଣ ତାଙ୍କର ସବୁ ଦିଗ ପ୍ରତି ଦୃଷ୍ଟି ଦେଇକିରି ତାକୁ ମ୍ୟାନେଜ୍ କରୁଛନ୍ତି, ତେଣୁ ଲାଭ ନ ହେବାର କିଛି ସମ୍ଭାବନା ନାହିଁ।
ଆଚ୍ଛା, ଯଦି ଆମେ ପ୍ରପରଲି ତାକୁ କେୟାର ନେଇକି ସବୁ ଜିନିଷ ଯେଉଁ ଠିକ୍ରେ କରୁଛନ୍ତି, ତାହେଲେ ଆମର କେତେ କ'ଣ ତଥାପି ଗୋଟେ କ୍ରପ୍ରେ କେତେ କ'ଣ ଲାଭ ଆସିଯିବ?
ଆମେ ସାଧାରଣତଃ ମୋର ଯାହା ଅମଳ ଆସୁଛି ମୁଁ ଦେଖୁଛି ସେ ପାଖାପାଖି ବା ଗୋଟେ ବର୍ଷରେ 25ରୁ 30 କୁଇଣ୍ଟାଲ ମାଛ ଆମେ ପାଉଛୁ।
ଗୋଟେ କ୍ରପ୍ରେ?
ଗୋଟେ କ୍ରପ୍ରେ 12ରୁ 15 କୁଇଣ୍ଟାଲ ପାଉଛୁ। 12ରୁ 15 କୁଇଣ୍ଟାଲ ହେଲେ ତା ପ୍ରାଇସ୍ଟା ପଳେଇ ଆସୁଛି, ଏଠି ଆମେ ବିକୁଛୁ 160 ଟଙ୍କା ରେଟ୍ରେ। 15 କୁଇଣ୍ଟାଲ ବି ଯଦି ହୁଏ ତାହେଲେ 1590, ଇଏ ହେଲା 15, ଏମିତିକି 2,40,000। ଚାଷ କଥା ପଚାରିଲେ ମୁଁ ତ କହିବି ଚାଷ ଗୋଟିଏ ମାତ୍ର ଚାଷ ଏବେ ବଞ୍ଚି ରହିଛି ଯେଉଁଥିରୁ କିଛି ମିଳିବ, ସେଇଟା ହେଉଛି ମାଛ। ମାଛକୁ ଛାଡ଼ିଲେ ଆଉ କେଉଁ ଚାଷରୁ କିଛି ମିଳିବାର ନାହିଁ ବର୍ତ୍ତମାନର ଅବସ୍ଥା ଯାହା। ତେଣୁ ମାଛରେ ଲସ୍ ହେବ ମୁଁ କାହିଁ ଏମିତି ଭାବେନି। ଯଦି ଜଣେ ସେଥିପ୍ରତି ଯତ୍ନବାନ ତାହେଲେ ମାଛରେ କିଛି ଲସ୍ ହେବାର ସମ୍ଭାବନା ନଥାଏ।
ଆଚ୍ଛା, ଆପଣ କେବଳ ଏଇ ମାଛ ଇଏ ଚାଷ କେବଳ କରୁଛନ୍ତି ନା ତା ସାଙ୍ଗରେ ଯାଆଁଳ ବି ଆପଣ ଚାଷ କରୁଛନ୍ତି?
ମାଛ ଚାଷ କଲେ ଯାଆଁଳ ଦରକାର। ଆଉ ମାଛ ଚାଷ କରିବା ପାଇଁ ହେଲେ ଯେଉଁ ଯାଆଁଳ ଆମର ଦରକାର ସେଇଟା ଜାତୀୟ ଯାଆଁଳ ହେବା ଦରକାର। ତେଣୁ ଜାତୀୟ ଯାଆଁଳ ପାଇଁ ଆମେ କାହା ଉପରେ ଭରସା କରିପାରୁନୁ, ତେଣୁ ବାଧ୍ୟ ହେଇକି ନିଜେ ତାକୁ ତିଆରି କରୁଛୁ।
ଯାଆଁଳ ଚାଷର କ'ଣ କ'ଣ ପଦ୍ଧତି ଆପଣ ରହୁଛି?
ତାର ହାଚେରୀ କରିବାକୁ ପଡ଼େ ଏବଂ କିଛି ମାଛ ରଖିବାକୁ ପଡ଼େ ଗୋଟେ ସ୍ୱତନ୍ତ୍ର ପୋଖରୀରେ, ଯାହାକୁ କେବଳ ଆମେ ବ୍ରିଡ଼୍ କରିପାରିବା। ଆଉ ସେମାନଙ୍କର ବର୍ଷଯାକ ସ୍ୱତନ୍ତ୍ର ଯତ୍ନ ମଧ୍ୟ ନେବାକୁ ପଡ଼ିଥାଏ, ତା ନହେଲେ ଜାତୀୟ ଯାଆଁଳ ଆମେ ପାଇବାନି। ତେଣୁ ସେଇ ସିଜିନ୍ ବର୍ଷା ଦିନେ ସାଧାରଣତଃ ମାଛ ଗୁଡ଼ା ଅଣ୍ଡା ଧରନ୍ତି ବର୍ଷା ପୂର୍ବରୁ, ଏବଂ ତାଙ୍କୁ ଟାଇମ୍ ଟୁ ଟାଇମ୍ ଟିକେ ଚେକ୍ କରିବାକୁ ପଡ଼େ। ଯଦି ତାଙ୍କର ଅଣ୍ଡାଟା ଛାଡ଼ିବା ସମୟ ଆସେ ଯେତେବେଳେ, ସେତିକିବେଳେ ତାଙ୍କୁ ଇଞ୍ଜେକ୍ଟ କରାଯାଏ ଷ୍ଟିମୁଲେସନ୍ ପାଇଁ।
ଆଚ୍ଛା, ଆମେ ଯଦି ଯାଆଁଳ ଚାଷ କରୁଛନ୍ତି ତାର କ'ଣ କେମିତି ପଦ୍ଧତି ରହିବ, ତାର ଟାଇମିଂ କ'ଣ କେମିତି ରହିବ?
ସିଏ ଆପଣଙ୍କର ଗୋଟେ ସେଟ୍ ଅନୁସାରେ ନିର୍ଭର କରେ। ଗୋଟାଏ ଫିମେଲ୍ ମାଛ ସହିତ 2ଟା ମେଲ୍ ମାଛକୁ ନେବାକୁ ପଡ଼େ ଏବଂ ତାକୁ ଇଞ୍ଜେକ୍ଟ କରିବାକୁ ପଡ଼େ। ଇଞ୍ଜେକ୍ଟ କରିବାରେ 8 ଘଣ୍ଟା ଭିତରେ ସେମାନେ ଅଣ୍ଡା ଛାଡ଼ିଦିଏ ମାଇ ମାଛଟା, ଏବଂ ସେ ଅଣ୍ଡା ଛାଡ଼ିବା ସାଙ୍ଗେ ସାଙ୍ଗେ ମେଲ୍ ମାଛ ଗୁଡ଼ାକ, ଅଣ୍ଡିରା ମାଛ ଗୁଡ଼ାକ ସେଗୁଡ଼ା ଫେର୍ଟାଇଲ୍ କରନ୍ତି ଏବଂ ସେଇ ମାଛ ଯାଆଁଳଟା ଆମେ ତାକୁ ହ୍ୟାଚେରୀରେ 72 ଘଣ୍ଟା ବୁଲଉ। 72 ଘଣ୍ଟା ବୁଲିଲା ପରେ ଛୁଆ ବାହାରିଯାଏ, ତାକୁ ନେଇକି ନର୍ସରୀରେ ଷ୍ଟକ୍ କରୁ।
ତ କେଉଁଥିରେ ଆପଣ ବେଶୀ ବେନିଫିଟ୍ ପାଉଛନ୍ତି, କେଉଁଥିରେ ଆପଣ ବେଶୀ ଲାଭବାନ ହେଉଛନ୍ତି, ଯାଆଁଳ ଚାଷ ନା ମାଛ ଚାଷ?
ନା, ଯାଆଁଳରେ ଲାଭ ଅଧିକା ଏଇ ଦୃଷ୍ଟିକୋଣରୁ, ଯାଆଁଳର ବିଜନେସଟା ବହୁତ କମ୍ ସମୟରେ ସରିଯାଏ, କିନ୍ତୁ ଯାଆଁଳର ବିକ୍ରିଟା ଉପରେ ସେଇଟା ନିର୍ଭର କରୁଛି।
ଆଚ୍ଛା, ଯଦି ଆମେ ଯାଆଁଳ ଯଦି ଆମେ ଛାଡ଼ୁଛନ୍ତି, ତାହେଲେ ଯଦି ଆମେ 1 ଏକର ପୋଖରୀ ନେବା, ଆମେ କେତେ କ'ଣ ଯାଆଁଳ ଛାଡ଼ିପାରିବା?
ଆମର ଯେଉଁ ସ୍ପନ୍ ବାହାର ଅଛନ୍ତି, ଅଣ୍ଡାରୁ ଯେଉଁ ଛୁଆ ଫୁଟନ୍ତି ତାକୁ ସ୍ପନ୍ କହୁଛେ। ସେ ସ୍ପନ୍ ଆମେ 1 ଏକରରେ ଯଦି ଷ୍ଟକ୍ କରିବା, ମ୍ୟାକ୍ସିମମ୍ 2 ଲକ୍ଷ ପର୍ଯ୍ୟନ୍ତ ଷ୍ଟକ୍ କରିପାରିବା ଯାଆଁଳ ହେବା ପର୍ଯ୍ୟନ୍ତ। ଆଉ ତାଠୁ ଅଧିକା ହେଲେ ଓଭର ଷ୍ଟକ୍ ହେଇଯିବ। ଆଉ ଆପଣ ଯଦି ତାକୁ ବିକିପାରିବେ, ତାହେଲେ 10 ଲକ୍ଷ ବି ଆପଣ ଷ୍ଟକ୍ କଲେ କିଛି ଅସୁବିଧା ନାହିଁ। ଜଲ୍ଦି ଯଦି ଆପଣ ବିକିବେ, ଯେତେ ଜଲ୍ଦି ବିକିବେ ସେତେ ଅଧିକା ଷ୍ଟକ୍ ହେବ, ଯେତେ ବେଶୀ ଦିନ ରଖିବେ ସେତେ କମ୍ ଷ୍ଟକ୍ ହେବ।
ଆଚ୍ଛା ମଉସା, ମୁଁ ଆସିକି ଦେଖିଲି ଆପଣଙ୍କର ପୋଖରୀ ଚାରିପଟେ ପୋଖରୀ ଯେଉଁ ଅଛି, ତ ଚାରିପାଖରେ ଗଛ ସବୁ ଲାଗିଛି। ତ ଏଇ ଯେଉଁ ଗଛ ଯେଉଁ ଚାରିପାଖରେ ଲାଗିଛି, ଏଇଟା ଆକ୍ଚୁଆଲି ଭଲ ନା ଖରାପ?
ଆକ୍ଚୁଆଲି ପୋଖରୀ ଚାରିପଟରେ ଗଛ ନ ରହିବାଟା ଭଲ। ତା ଦ୍ୱାରା କ'ଣ ହୁଏ ନା, ବାୟୁ ଚଳାଚଳଟା ଯେତେ ଭଲ ହେବ, ପାଣିରେ ଅମ୍ଳଜାନର ପରିମାଣଟା ସେତିକି ବଢ଼େ। କିନ୍ତୁ ଯେମିତି ଆପଣ ପଚାରୁଥିଲେ ଯେ ମାଛ ଲାଇଫ୍ ଷ୍ଟକ୍ ଧନ୍ଦା କେତେବେଳେ କ'ଣ ପ୍ରୋବ୍ଲେମ୍ ଅଛି, ତେଣୁ ତାକୁ କମ୍ପେନସେଟ୍ କରିବା ପାଇଁ ଉପରେ ମଧ୍ୟ କିଛି ପେଇଂ ପ୍ଲାଣ୍ଟ, ଯେଉଁ ନଡ଼ିଆ ଗଛ, ଗୁଆ ଗଛ, ଏସବୁକୁ ଆମେ ଲଗେଇଛୁ।
ଧନ୍ୟବାଦ ମଉସା, ଆପଣଙ୍କ ପାଖରୁ ବହୁତ କିଛି ଜିନିଷ ଆମେ ପାଇଲୁ। ନମସ୍କାର ଦର୍ଶକ ବନ୍ଧୁ, ଆମେ ଆଜି ଆସିଥିଲୁ ଏମିତି ଜଣେ ବରିଷ୍ଠ ଲୋକଙ୍କ ପାଖକୁ ଯାହାଙ୍କର 50 ବର୍ଷରୁ ଉର୍ଦ୍ଧ୍ୱ ମାଛ ଚାଷ ଉପରେ ଅଭିଜ୍ଞତା ଅଛି ଏବଂ ସେ ଆଜି ସବୁ ଜିନିଷ ବି ଆପଣମାନଙ୍କୁ ଶୁଣେଇଲେ। ଆପଣମାନେ ବି ଜାଣିଲେ ଯେ କେଉଁ କେଉଁ ପଦ୍ଧତିରେ ମାଛ ଚାଷ କଲେ ଆମେ ଲାଭବାନ ହେଇପାରିବା ଏବଂ ସେଇ ସେଇ ପଦ୍ଧତିକୁ ଆମେ ଯଦି ସୁଚାରୁ ରୂପେ ଠିକ୍ଠାକ୍ ଭାବରେ ଆମେ କରୁଛନ୍ତି, ତାହେଲେ ଆମେ ଏ ଚାଷରେ 100% ଲାଭ ପାଇପାରିବା। ଠିକ୍ ଅଛି, ତ ଏଇଟା ଥିଲା ଆମର ତ ମାଛ ଚାଷ ଉପରେ ସମ୍ପୂର୍ଣ୍ଣ ବିବରଣୀ ଆପଣମାନଙ୍କୁ ଆମେ ଦେଲୁ। ତେଣୁ ଯଦି ଆମର ଏଇ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଛି, ତେଣୁ ଆପଣ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆମେ ଏଇ ଟାଇପ୍ର ଆହୁରି ଭଲ ଭଲ ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିବୁ, ଯେଉଁଟାକି ଆପଣଙ୍କ ମନକୁ ଛୁଇଁବ, ଆପଣଙ୍କୁ କିଛି ବାର୍ତ୍ତା ଦେବ, ଯାହାଫଳରେ ଆପଣ ଲାଭବାନ ରହିପାରିବେ। ରହୁଛି, ନମସ୍କାର।